ହାଇ ଗାଇସ୍, ଦେଖିପାରୁଥିବେ ପ୍ରାୟ 12ଟା ଟାଇମ୍ରେ ମୁଁ ଯାଇଥିଲି ଚୁଆ କାଟିବା ପାଇଁ। ତାପରେ ଆସିବା ପୂର୍ବରୁ ସେତେବେଳେ ବର୍ଷା ଢାଳୁଛି ପ୍ରବଳ ଯୋଉ ବହୁତ ଟାଇମ୍ ହେଲା ପଡ଼ୁଛି। ଦେଖିବା, ମୁଁ ଦେଖେଇମି ଏବେ କେମିତି ବର୍ଷା ଢାଳୁଛି। ଦେଖ, ଦେଖିପାରୁଥିବେ ବର୍ଷା କେମିତି ଢାଳୁଛି, ବହୁତ ଜୋର। ଏବେ ରାହୁଲିଆ ଶୋଇଛି। ବର୍ଷା ହେଇ କେମିତି ରୁମ୍ ଅଛି ଆମ ଦେଖିପାରୁଥିବେ, ପୁରା ପାଣିରେ ଜମା ହେଇଛି। ଏଠି ଆମ ବର୍ଷା ପ୍ରବଳ ଢାଳୁଛି। ଦେଖିପାରୁଥିବେ ବହୁତ ଜୋରରେ ବର୍ଷା ହେଉଛି। ସେଠି ଛେଳି ଚଢ଼ି ଚାଲିଛି, କାହିଁକିନା ବର୍ଷା ପଡ଼ୁଛି ସେଥିପାଇଁ। ଆଉ ସେଠି କୁକୁର ଛୁଆମାନେ ବି ଅଛନ୍ତି ବହୁତ, ଚାରି ଜଣ ବର୍ଷାରେ ପଳେଇ ଆସୁଛନ୍ତି। ଆଉ ଏ ପେଡ଼ା ଗଛ ଦେଖିପାରୁଥିବେ ପୁରା ନଇଁ ଚାଲିଛି କେମିତି, ଏତେ ଜୋର ବର୍ଷା ପଡ଼ୁଛି, ପେଡ଼ା ଗଛ ନଇଁ ଚାଲିଛି। ତ ଏବେ ରୋଷେଇ ଘରଟା ଦେଖିବା କେମିତି ହେଇଛି, ମାନେ ବର୍ଷାରେ କେମିତି ହେଇଛି ଦେଖିବା। ଏଇଠି କରତେ ଯିବା, କେମିତି ପାଣି ଦେଖିପାରୁଥିବେ, ପାଣି ପୁରା ଭର୍ତ୍ତି ହେଇଛି। ଆଉ ଏପଟେ ବର୍ଷା ପାଣି ପଡ଼ୁଛି କେମିତି ଦେଖ, ପୁରା ଏପଟେ ପୁରା ପାଣି ଜମା ହେଇଛି। ଏଇ ଯେ ବର୍ଷା ପାଣି ଏଇପଟେ ଆଉଛି, ଜମା ହେଇଛି। ଆମ ରୋଷେଇ ଘର କେମିତି ହେଇଛି ଦେଖ, ପୁରା ରୋଷେଇ ଘର ପାଣି ଠିଆ ହେଇଛି। ଏଠି ରୋଷେଇ ଚାଲିଛି କେମିତି ଦେଖ। ଆଉ ବର୍ଷା ତ ବନ୍ଦ ତ ହେଉନାହିଁ, ବହୁତ ଟାଇମ୍ ହେଲା ଢାଳୁଛି। ଏଇ ଦେଖ, ଏଇଠି ପାଣି କେମିତି ଦେଖ, ବାଥରୁମକୁ ଯିବା ପାଇଁ ପୁରା ପାଣି ଜମା ହେଇଛି। ଆଉ ଏବେ ସେ ରୁମ୍କୁ ମୁଁ ଯିମି ବାହାରିଥିଲି, ତ ଯାଇ ହେବନି, ବର୍ଷା ପ୍ରବଳ ପଡ଼ୁଛି, ସେଥିପାଇଁ ସେ ରୁମ୍କୁ ବି ଯାଇ ହେବନି। ଏଇ ଦେଖ, ସେ ରୁମ୍କୁ ଯିବା ପାଇଁ ପାଣି କେମିତି ଜମା ହେଇଛି ରାସ୍ତାରେ ଦେଖ। ପାଣି ପୁରା କେମିତି ଜମା ହେଇଛି ଦେଖୁଥିବେ, ବହୁତ କ୍ୟାମେରାରେ ଦେଖାଯାଉନି, ବହୁତ ଜୋର ବର୍ଷା ହେଉଛି। ଆଉ ଏବେ ମୁଁ ଠିଆ ହେଇଛି ଏଠି, ଦେଖିପାରୁଥିବେ। ଏବେ ଯାଇ ହେଉନି, ବାହାରକୁ ଯାଇ ହେଉନି, ସେଥିପାଇଁ ଏବେ ଖାଇବା ପାଇଁ ବଇଛି। ଏବେ କଷା କାଢ଼ା ହେଇଛି, ଏଠି ଭାତ ହେଇଛି।